ମୃତ ଝିଅର ଶବକୁ ଟ୍ରଲିରେ ବୋହି ନେଉଛି ବାପା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଝିଅ ଜୀବନ ହାରିବା ପରେ ତା ମୃତଦେହକୁ ଟ୍ରଲିରେ ବୋହି ଡାକ୍ତରଖାନାକୁ ନେଉଛି ବାପା। ଝିଅର ଶବକୁ ପୋଲିସ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ଗରିବ ଆଦିବାସୀ ବାପା ପାଖରେ ଶବ ନେବା ପାଇଁ ଅର୍ଥଟିଏ ନାହିଁ, ଯାହାଫଳରେ ଗାଁରୁ ଏକ ଟ୍ରଲି ରିକ୍ସା ମାଗି ଝିଅର ମୃତଦେହକୁ ଘରଠାରୁ 6 କିଲୋମିଟର ଦୂର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ବୋହି ଆଣିଛି ବାପା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଝିଅକୁ ଦିନେ ସବାରିରେ ବସାଇ ଶାଶୁ ଘରକୁ ବିଦା କରିବ ବୋଲି ସ୍ୱପ୍ନ ଦେଖିଥିଲା, ଆଜି ସେଇ ଝିଅର ମୃତଦେହକୁ ଟ୍ରଲିରେ ବୋହି ଆଣି ଡାକ୍ତରଖାନାକୁ ନେଉଛି ବାପା। ଅର୍ଥ ଅଭାବରୁ ବାପା ଜଣକ ଏଭଳି କାମ କରିଛନ୍ତି। ସତରେ ଏ ଦୃଶ୍ୟ ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଭରିଦେବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହିର ମଧୁ ବିନ୍ଧାଣୀଙ୍କ ଝିଅ ହେଉଛନ୍ତି ଆଶା ବିନ୍ଧାଣୀ। ଗତକାଲି ସେ ଜୀବନ ହାରିଛନ୍ତି। ଏ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ଚାଲିଯାଇଥିଲା। ତେବେ ମଧୁ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଆମ୍ବୁଲାନ୍ସରେ ମୃତଦେହ ନେବା ପାଇଁ ଟଙ୍କା ଯୋଗାଡ଼ କରିପାରିନଥିଲେ। ଶେଷରେ ଗାଁର ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଲି ମାଗି ଆଣି ଝିଅର ମୃତଦେହକୁ ଡାକ୍ତରଖାନା ପର୍ଯ୍ୟନ୍ତ ନିଜେ ନେଇଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କ'ଣ ହେଇଛି ଆପଣଙ୍କ ଝିଅକୁ ଟ୍ରଲିରେ ବୋହି ନେଇ ଆସିଲେ?
ଆମେ ତ କାମକୁ ଯାଇଥିଲେ, ଆଉ ଫେରି ଆସିଲା ବେଳକୁ ଏଇରକମ ଘଟଣା। ଆଉ ଟିକେ ଝିଅର ଟିକେ ମୁଣ୍ଡ ଛିଟା ଥିଲା ଟିକେ। ଆଉ 10ଟା, 10:30 କି 9ଟା ଏଇରକମ ସମୟର ଘରୁ ବାହାରି ଯାଇଛି। ଆମେ ଖୋଜି ଖୋଜି ଆଉ ପାଇଲୁନି। ସେ ମଜୁରୀ ମୂଲ ଲାଗିତେ ଯାଇଥିଲେ ଆମ ଗାଁ ସାହି ପଡ଼ିଶା ଲୋକ ବିଲ ରୋଇତେ। ସେମାନେ ଫେରି ଆସି ଆମକୁ ଖବର ଜଣାଇଲେ। ତାପରେ ଆମେ ଯିବାକୁ ଦେଖିଲେ ଯେ ଏଇଭଳିଆ ପରିସ୍ଥିତି।
ବର୍ତ୍ତମାନ ସବୁକୁ ଟ୍ରଲିରେ ଆଣିଲେ, କିଛି ସହାୟତା ପାଇଲେନି?
ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣିକି ଆମର ସରପଞ୍ଚ ବାବୁ ଟିକେ ଆମକୁ ସାହାଯ୍ୟ କଲେ। ଟଲି ରିକ୍ସା ଗୋଟେ ନେଇକି ଆମେ ଆସିଛୁ ସାର୍।
ହସ୍ପିଟାଲରେ ବର୍ତ୍ତମାନ?
ବର୍ତ୍ତମାନ ବଡ଼ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ନେବେ ବି ସେଇ ଟ୍ରଲି?
ସେଇ ଟଲିର ନେବା।
ତେବେ ଏନେଇ ବାଲିଆପାଳ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଝିଅକୁ ହରାଇ କାନ୍ଦୁଛନ୍ତି ମା ବାପା। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।